ତମେ କି ଅବାଗିଆ ଲୋକ, ଆଉ ମୋତେ ଟଣା ଅଟରା କରି ଖୁବ୍ ହଇରାଣ କଲଣି। ହଁ, ଆଉ କ'ଣ, ଆଉ କ'ଣ?
ତମ 27 କୁଳର ପୁରୋହିତ, ତମେ ଆମକୁ ଚିହ୍ନି ପାରୁନ?
ତମେ ପୁରୋହିତ,
ତମେ ଚିହ୍ନି ପାରୁନ?
ତମେ ଏବେ ପୁରୋହିତ?
ତମେ ପିଣ୍ଡ ଦେବାକୁ ଆଇଛଟି? ଓ ମାଲିକେ, ପିଣ୍ଡ ଦେବାକୁ ଆଇଛଟି ଏଠିକି?
ହଁ ହଁ ହଁ।
ଆଉ ତମେ ଚିହ୍ନି ପାରୁନ କଣ?
ଆଉ ମୋ ପିଛା ଛାଡ଼ୁନ, ମୁଁ କ'ଣ କରିବି?
ତମ ଜେଜେବାପା ଏକେବାରେ ମୋ ପାଖରେ ପିଣ୍ଡ ଦେଇକି ଯାଉଥିଲେ,
ହଁ, ଆଉ ତମେ ତାହେଲେ ପୁରୋହିତ?
ତମେ ଚିହ୍ନି ପାରୁନ? ବିଶ୍ୱାସ ହଉନି?
ନା ନା।
ବିଶ୍ୱାସ ହଉନି? ଦେଖ ମୋ ଖାତା ପତ୍ର ଦେଖ, ଦେଖ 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 ଦେଖ। ଆଉ କେମିତି ବିଶ୍ୱାସ ଦେବି ତମକୁ? ତମେ ଚିହ୍ନି ପାରୁନ ଆଉ ଏବେ ନୂଆ ଆଇଛ ତ ସେଇଥିପାଇଁ।
ଆଉ ତମେ ଯଦି ପୁରୋହିତ, ମୁଁ କିପରି ଜାଣିବି ଆମ ପୁରୋହିତ ବୋଲି?
ଆଉ
ତମେ ଟାଣୁଛ, ସେ ଟାଣୁଛି, ପୁରୋହିତ କିଏ ବୋଲି ମୁଁ କିପରି ଜାଣିବି?
ମୁଁ ପ୍ରମାଣ ଦେଲି ପରା ଖାତା ଦେଖେଇକି।
ଆଉ ତାହେଲେ ସିଏ କ'ଣ?
ହଁ, ସିଏ କଣ?
ସିଏ କ'ଣ ପୁରୋହିତ?
ସିଏ ହଁ ହଁ, ସିଏ ବି ପୁରୋହିତ ନା?
ସିଏ ପୁରୋହିତ? ଦି ଜଣ ଯାକ ପୁରୋହିତ?
ହଁ, ସିଏ ବି ପୁରୋହିତ, ମୁଁ ବି ପୁରୋହିତ।
ହଁ
ହେଲେ ସିଏ ଆଉ କାହାକୁ ଭାବି ଦେଇଛନ୍ତି ତମକୁ ଆଉ।
ହଁ।
ହଁ ପରା।
ହଁ, ଆଉ କଣ ବଢିଆ ବୁଝଉଛ ଆଉ ବୁଝିଲ ମଣି, ତା କଥା କାଇଁ ବିଶ୍ୱାସ କରୁଛ କହିଲ?
ଆଉ
ଦେଖ, ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଯଜମାନ ପୁରୋହିତ ଲାଗି ରହିଅଛି।
ଆଉ
ହଁ, ତା କଥାକୁ ଜମା ବିଶ୍ୱାସ କର ନା। ତମେ ହେଉଛ ମୋ ଲୋକ, ମୋ ଯାତ୍ରୀ, କିନ୍ତୁ
ନାଇଁ ନାଇଁ,
ନା ନାଇଁ
ମୋ ସାଥିରେ ଆସ।
ତମେ ମୋ
ନା। ଆଉ ତମେ ଆଚ୍ଛା ଲୋକ, ଆଉ ପୁରା ଘାଣ୍ଟି ସାରିଲଣି ଟଣାଟରା କରିକି ମତେ।
କଣ ଆଚ୍ଛା ଲୋକ କଣ?
ନାଇଁ ନାଇଁ, ତମେ ପୁରୋହିତ ନୁହଁ।
ଓ ମାଲିକେ, ଏବେ ବିଶ୍ୱାସ ହଉନି?
ନା, ମୋର ବିଶ୍ୱାସ ହଉନି।
କହିଲେ ତମ ନାଁଟା କଣ?
ମୁଁ ଅନ୍ୟ ପୁରୋହିତ କରିବି ନା କ'ଣ କହିବି?
ତମ ନାଁ କଣ କହୁନା ଆଗ?
ନାଇଁ ନାଇଁ, ଅନ୍ୟ
ର ର ର ର,
ପଳଉଛ କଣ?
ଏତେ କଥା ନାହିଁ।
ପୁଣି କ'ଣ
ତମେ ହେଲ ଇଏ ମୋ ଲୋକ, ତମେ ମୋ ସାଥିରେ ଆସ।
ତମେ ମୋ ଲୋକ, ମୋ ସାଥିରେ।
କି ଲୋକ ତମେ?
ହେଲା, ଛାଡ଼। କହିଲ ତମ ନାଁଟା କ'ଣ?
ମୋ ନାଁ?
ହଁ
ହଁ
ହଁ, ମୋ ନାଁ ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ହଁ, ନାଁଟା କ'ଣ କହିଲ? ଓ, ଏତେ ଲମ୍ବା ଶ୍ରୀ, ଏତେ ଲମ୍ବା ଶ୍ରୀ କିଏ ତମର?
ଆଉ କ'ଣ? ହଁ ହଁ
ହେ ମାଲିକେ, ତମେ ଭବାନୀ ଶଙ୍କର ମହାପାତ୍ର,
ହଁ,
ହଁ।
ତମ ବାପାଙ୍କ ନାଁ ସଦାଶିବ ମହାପାତ୍ରଟି?
ଆଉ ତମେ କେମିତି ଜାଣିଲ?
ତମ ଜେଜେବାପା ନା?
ହଁ, ତମେ ସବୁ ଜାଣିଛ?
ତମ ଜେଜେବାପା ନା ବୃନ୍ଦାବନ ମହାପାତ୍ର?
ହଁ, ଠିକ ଜାଣିଛ।
ଠିକ ଜାଣିଛି ନା?
ହଁ ହଁ
କହୁଛି ପରା ମୁଁ ତମ ପୁରୋହିତ, ତମେ ହେଲ ମୋ ଯାତ୍ରୀ, ତମେ ମୋ ସାଥିରେ ଆସ।
ଏ ବଣି, ଶୁଣ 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 ଶୁଣ, ତମେ ଯାହା ସବୁ କହିଲ, ଦେଖ ମୋ ଖାତା ପତ୍ର ବି ଲେଖା ଅଛି।
ହଁ।
ଦେଖ, ସବୁ ଲେଖା ଅଛି ନା? ଦେଖିଛ ଟି? ସବୁ ଲେଖା ଅଛି, ଦେଖୁଛ ନା ନାଇଁ?
ହଁ।
ହଁ, ତା କଥା କଣ ବିଶ୍ୱାସ କରୁଛ? ତମ ହେଲ ମୋ ଲୋକ, ମୋ ସାଥିରେ ଆସ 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 ଆସ।
ଓ ମାଲିକେ, ନାଇଁ ନାଇଁ, ଏଇଟା ହେଇପାରିବନି।
ଆଚ୍ଛା ଆଚ୍ଛା, ଶୁଣ ଶୁଣ, କହିଲ ତମ ନିବାସଟା କୋଉଠି? ମେନ୍ କଥାଟା ଧରା
ମୋର
ତମ ବାସସ୍ଥାନ କୋଉଠି?
ପଡ଼ିଯିବ ଏଠି। ହଁ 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 ହଁ, କୁହ।
ବାସସ୍ଥାନ ମୋର ଭଦ୍ରକ।
ହଁ, ଭଦ୍ରକ।
ହଁ,
ତମ ଘର ଭଦ୍ରକଟି?
ଭଦ୍ରକ।
ତମ ପୋଷ୍ଟ ଭଦ୍ରକ, ତମ ଥାନା ଭଦ୍ରକ, ତମ ଜିଲ୍ଲା ଭଦ୍ରକ, ତମ ରାଇଜ ଭଦ୍ରକ, ତମ ଦେଶ ଭଦ୍ରକ।
ହଁ,
ସବୁବେଳେ ମୋ ଖାତାରେ ଲେଖା ହେଇଛି ତମେ ହେଲ ମୋ ଯାତ୍ରୀ। ତମେ କାହିଁ ତାଙ୍କ କଥା ଏତିକି ବେଳେ ବିଶ୍ୱାସ କରୁଛ? ତମକୁ ଏତେବେଳେ ବିଶ୍ୱାସ ଦେଇ ଦେଇକି ମୋ ମୁଣ୍ଡ କହିଲେ ତମେ ବୁଝୁନ। ଆଉ ଚାଲି ସିଆଡ଼େ ବିଳମ୍ବ ହଉଛି, ପିଣ୍ଡଦାନ ଦେବା ଆସ।
ଚାଲ ଯିବା। ହଁ ଚାଲ।
ହଁ ମାଲିକ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସୁନ, ଆସ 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 ଆସ।
କଣ ହଉଛି କଣ ତମର?
ଏ ତମେ କାହିଁ ତା କଥା କାହିଁ ବିଶ୍ୱାସ କରୁଛ?
ଆଉ
ଦେଖ ମୋ ଖାତା ପତ୍ରରେ କ'ଣ ଲେଖା ଅଛି, କ'ଣ ଲେଖା ଅଛି କହିଲେ ଦେଖିଲ।
ହଁ, କଣ ଲେଖା ହେଇଛି?
ତମ ଜିଲ୍ଲା ହେଲା ଭଦ୍ରକ,
ହଁ
ଭଦ୍ରକ
ତମ ଇଏ କ'ଣ ବ୍ଲକ ହେଲା ଭଦ୍ରକ, ତମ ପୋଷ୍ଟ ଅଫିସ ହେଲା ଭଦ୍ରକ, ତମ ବାପା ହେଲେ ଭଦ୍ରକ, ତମ ଢିଙ୍କିଶାଳ ହେଲେ ଭଦ୍ରକ, ତମ ଛେଳି ଗୁହାଳ ହେଲା ଭଦ୍ରକ,
ଭଦ୍ରକ ଭଦ୍ରକ।
ହଁ ହଁ।
ତମ ହାଣ୍ଡିଶାଳ ହେଲା ଭଦ୍ରକ। ତମ 27 ପୁରୁଷର ମୁଁ ସବୁ ଲେଖା ରଖିଛି। ତେଣୁ ହେଲା ତମେ ହେଲ ମୋ ଯାତ୍ରୀ, ମୋ ଯାତ୍ରୀ।
ନାଇଁ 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 ନାଇଁ। ହଁ, ଢିଙ୍କିଶାଳ, ହାଣ୍ଡିଶାଳ, ଛେଳି ଗୁହାଳ ମେଣ୍ଢା
ସବୁ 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 ମୋ ଖାତା ପତ୍ରରେ ଲେଖା ଅଛି। ମୋ ଜେଜେବାପା ଅମଳ ମୁଁ ଜେଜେବାପା ଲେଖିଛି।
ତମ ନୁହଁ, ଇଏ ହେଲେ ମୋ ଯାତ୍ରୀ, ଇଏ ମୋ ଯାତ୍ରୀ, ମୁଁ ତାଙ୍କ ପୁରୋହିତ,
ହଁ
ଭାଇନା, ମୋର ସବୁ ଭଦ୍ରକ,
ତାଙ୍କ ଜେଜେବାପା ବାପା।
ହଁ, ସବୁ ସବୁ ଲେଖା ଅଛି, ମୋ ଜେଜେବାପା ଲେଖିଛି।
ଢିଙ୍କିଶାଳ, ଗାଈ ଗୁହାଳ ସବୁ ଭଦ୍ରକ।
ହଁ ହଁ
ହେଲେ ଭାଇନା, ମୁଁ ପିଣ୍ଡ ଦେବି, ଆଉ ଡେରି କରନି।
ଶୁଣ, ତମେ ବିଳମ୍ବ କରିବନି।
ହଁ ହଁ
ହଁ
ମୁଁ ମତେ ତମ ଛତା ବାଡ଼ି ଦିଅ, ଏଇଠି ବସିଥାଅ।
ହଁ,
ଆଉ ସେପଟେ ଦେଖ, ସେଇଠିକି ନା ବରଗଛଟା?
ଆଗରେ।
ହଁ, ବରଗଛ ଓହଳିନି, ଓହଳଟା, ଓହଳ ପାଖରେ ଯୋଉ ବଡ଼ ପଥର କୁହଟା, ସେଇ ପଥର କୁହକୁ ପଚାରିବ ବୃଷଭ ନାହର ଘର କୋଉଠି।
ହଁ ହଁ ହଁ।
ପଚାରିବ, ମୁଁ ଯିବି ଆସିବି। ତମେ ଏଠି ବସିଥାଅ, ବିଳମ୍ବ ହେଲେ ତମେ ଯାଇକି ପଚାରିବ ପଥର କୁହନ୍ତୁ ହେଲା।
ହଁ ହଉ ଭାଇନା, ପିଣ୍ଡ ଦେବା ବେଳ ଗଡ଼ିଯିବ,
ହଁ, ତମେ ବିଳମ୍ବ ହବ ନାହିଁ, ତମେ କାହିଁ ବ୍ୟସ୍ତ ହଉଛ?
ଶୀଘ୍ର ଆସିବ ଭାଇନା ଟିକେ।
ତମେ ଯିଅ, ତମ ଛତା ବାଡ଼ି ମତେ ଦିଅ, ଆଉ ଏଇଠି ବସିଥାଅ।
ଭାଇନା ଶୀଘ୍ର ଆସିବ।
ହଁ, ତମେ ଏଇଠି ବସିଥାଅ, ମୁଁ ଯାଇକି।
ଆଚ୍ଛା ମଣି, ମଣି, ମୋତେ ଗାଁରୁ ଆଇଛ? ଆସ ଆସ, ଇଆଡ଼େ ଆସ ଆସ। ବୁଝିଲ, ଦେଖିଲ ସେ ତମକୁ କେମିତି ବାଗେଇଲା?
ଭାଇନା କ'ଣ ବାଗେଇଲା କ'ଣ?
ନାଇଁ, ଯାଇ ସେ ଯାଇଛନ୍ତି, ଆସିବେ ତମକୁ।
ଭାଇନା ବେଗେ ଆସିବେ।
ହଁ, ଇଏ ମୁଁ କ'ଣ କହୁଥିଲି କି, ତାଙ୍କ କଥା ଛାଡ଼, ତମ ଆମ ଭିତରେ ଗୋଟେ କଥା ଫାଇନାଲ ହେଇଯାଉ।
ହଁ
ଇଏ ଯୋଉ ଇଏ ମୁଣାରେ ସବୁ ଆମର ଶ୍ରାଦ୍ଧ ଦ୍ରବ୍ୟ ସବୁ ଅଛି ତ?
ସବୁ ଆଣିଛି ଭାଇନା, ଅରୁଆ ଚାଉଳ, ଦୁବବଳି ପତ୍ରଠୁ ଧରିକି ଯାହା ତ ଦରକାର ପିଣ୍ଡ ଦେବା ପାଇଁ।
କ'ଣ କ'ଣ ଅଛି?
ଆଉ ଗୁଆ ଅଛି, ସବୁ ଅଛି।
ଇଏ ଗୁଆ ଘିଅ ଟିକେ ଅଧିକା ଆଣିଛ ତ? ଗୁଆ ଘିଅ, ଅରୁଆ ଚାଉଳ, ହଁ ଭଲ କରିଛ, ଟିକେ ଅରୁଆ ଚାଉଳ ଅଧିକାଟା ଆଣିଛ, ଭଲ, ହଁ ଭଲ କରିଛ।
ହଁ ଅଛି ଅଛି। ହଁ ହଁ
ଇଏ ମୁଁ କ'ଣ କହୁଥିଲି କି, ତମେ ଏତେ ବାଟରୁ ଆସିଛ, ଗାଧୁଆ ପାଧୁଆ କରିନଥିବ?
ଭାଇନା, ରାତିରୁ ଆସିଲିଣି।
ନାଇଁ, ଗାଧେଇଥିବ କେମିତି?
ହଁ
ଏତେ ଦୂରରୁ ଆସିଛ, କିଛି ଟିକେ ଜାଣିନ ନା କିଛି?
ନାଇଁ ନାଇଁ ନାଇଁ
ଦେଖ, ଆଗରେ ଯୋଉ ନଦୀଟା ଦେଖାଯାଉଛି, ସେ ନଦୀକି ଯାଅ, ସେଇଠି ଭଲ ଝାଡ଼ା ଫାଡ଼ା ବସିବ, ଭଲ ପେଟୁ ଟିକେ ଖାଇବ, ଆସିବ। ସେ ମୁଣାକୁ ମୋତେ ଦିଅ, ମୋ ପାଖରେ ଥାଉ, ମୁଁ ଏଇଠି ଅଛି, ତମେ ଶୀଘ୍ର ଯାଇ ସ୍ନାନ ସାରି ଆସ।
ଭାଇନା, ମୁଣାଟାକୁ ଟିକେ ଦାୟିତ୍ୱରେ ରଖିବ।
ହଁ, ମୁଁ ଦାୟିତ୍ୱର, ଫୁଲ ଦାୟିତ୍ୱ ମୋର।
ମୋର ସବୁ ଜିନିଷ ଅଛି, ପିତୃପୁରୁଷକୁ ପିଣ୍ଡ ଦାନ ଦେବି, ରଖ।
ଆଉ ସପ୍ତପୁରୁଷ ତମର ଉଦ୍ଧାର ହେଇଯିବେ। ଆଉ ହଁ, ଇଏ ବୁଝିଲ ମହାଶୟ, ଦେଖ, ଯଦି ତମର ଡେରିଟାର ହେଲା, ମୁଁ କ'ଣ କି, ମୁଁ ଇଏ ପେଟ ଫେଟ ଯଦି ଝାଡ଼ା ଫାଡ଼ା ଲାଗିଲା, ମୁଁ ଟିକେ ପଳେଇବି ସିଆଡ଼େ ପାଟି ପାଇଖାନା ଆଡ଼େ।
ହଁ ହଁ ଭାଇନା। ହଁ
ଏ ତମେ ସେଇ ଯୋଉ ଗଳିଟା ଦେଖୁଛ, ଯୋଉ ଡାହାଣକୁ ଯୋଉ ଗଳିଟା ଅଛି,
ହଁ ବାଙ୍କୁ। ହଁ ହଁ
ଡାହାଣକୁ ଟିକେ ଡାହାଣକୁ ଯିବ ହାରିକି, ତା ଆଗକୁ ଟିକେ ଯାଇକି ଟିକେ ବାଁକୁ ବୁଲି ଆସିବ। ତାପରେ କ'ଣ କରିବ, ଟିକେ ଉପରକୁ ଉଠିଯିବ, ଟିକେ ତଳକୁ ଖସିଯିବ, ସେଠି ଗୋଟେ ବିଶାଳକାୟ ବରଗଛ ଅଛି।
ଭାଇନା, ତମ ଘରକୁ ଯିବାକୁ କେତେ ଗଳି କହିଲ?
ହଁ, ପ୍ରବଳ ଗଳି ଗଳି କନ୍ଦି।
ହଁ ଖାଲି ଗଳି ଉପରେ ଗଳି। ହଁ ହଉ ଭାଇନା, ଟିକେ ଶୀଘ୍ର ଆସିବ।
ହଁ ହଁ, କଥା କ'ଣ କି, ସେଠି ଗୋଟେ ଇଏ ବଡ଼ କାଳିଆ ଷଣ୍ଢ ଶୋଇଥିବ।
ହଁ ହଁ
ଯଦି ମୋର ଡେରି ହବ, ଷଣ୍ଢକୁ ପଚାରିଦବ, ଆଉ ଷଣ୍ଢ ନାଁର ଘର କୋଉଟା କ'ଣ।
ହଁ ହଉ ହେଲା ଭାଇନା।
ହଁ, ବ୍ୟସ୍ତ ହବନି, ଆସ, ତମକୁ ମୁଁ ନଦୀ ଦେଖେଇଦେବି।
ନାଇଁ ନାଇଁ।
ଏଠି ଭଲ କି ଝାଡ଼ା ଫାଡ଼ା ବସିବ, ପେଟ ଫେଟ ବାଡ଼େଇକି ଟିକେ ପରିଷ୍କାର ହେଇଯିବ।
ହଁ ହଁ
ଝାଡ଼ା ଫାଡ଼ା ବସିକି ପେଟୁଟେ ଖାଇଦେବ, ଆସିବ। ଆସ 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 ଆସ।
ହେ ଭାଇନା, ଓ ଷଣ୍ଢ ଭାଇନା, ଆରେ ହେ ଷଣ୍ଢ ଭାଇନା କି ଠକ, ମୋତି ନଦୀ ଦେଖେଇ ଦେଇକି ଭାଗିଲେ। ଜଣେ ମୋ ଝୁଲା ନେଲା, ଆଉ ଜଣେ ମୋ ଛତା ନେଲା। ନାଇଁ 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 ନାଇଁ, ମୁଁ ଏବେ କାହାର ହେବି? ପିତୃପୁରୁଷକୁ କିପରି ପିଣ୍ଡ ଦାନ ଦେବି? ଭଲ କଥା ହେଲା, ଝୁଲା ମୋର ଗଲା, ଛତା ଜଣେ ନେଇଗଲା। ଏ ଶଳେ ବ୍ରାହ୍ମଣେ ଯେ ହାଡ଼ରେ କେଟା, ଏ ଶଳେ ବ୍ରାହ୍ମଣେ ଯେ ହାଡ଼ରେ କେଟା, ଲଗାଇଲେ କେତେ ପାଲା। ଭାଇନା ଗଲା ସବୁ ମୋର। କେତେ ଠକ ଶଳେ ଅଛନ୍ତି ଏଠାରେ ବ୍ରହ୍ମ କୂଳେ ଜାତ ହୋଇ, ମିଛ କଥା କହି ନିଅନ୍ତି ଭଣ୍ଡାଇ, ମିଛ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହି ଦୂରେ ବିହି। ଏ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଲକ୍ଷ ଅରଜିଲେ ପକ୍ଷକୁ ନଥିବ, ଲକ୍ଷ ଅରଜିଲେ ପକ୍ଷକୁ ନଥିବ, ଖାଉରେ ତୁମକୁ ସାପ। ଗଲା ଆଉ ସବୁ ମୋର ଗଲା, ମୁଁ ଏବେ ପିଣ୍ଡ ଦେବି। ଭାଇ।
ସବୁ ମୋର ନେଇଗଲେ, ମୋ ଝୁଲା ଛତା ସବୁ ନେଲେ। ମୁଁ ଏବେ ପିତୃପୁରୁଷକୁ ପିଣ୍ଡ କିପରି ଦେବି? ନାଇଁ ରେ ବାବା, ଏ ସ୍ଥାନରେ ଆଉ ରହିବାନି। ଆଉ ଯାହା ଦି ଖଣ୍ଡ ଅଛି ସବୁ ଖୋଲି ଖାଲିକି ନେଇଯିବେ, ପଳେଇବା ଶୀଘ୍ର ଶୀଘ୍ର ଏଇ ତୀର୍ଥସ୍ଥାନ ଛାଡ଼ି ଘରକୁ ପଳେଇବା। ଯିବା ଯିବା।